ଜୟ ହିନ୍ଦ ସମସ୍ତଙ୍କୁ। ଆଜି ଆମେ ପୂର୍ବ ବର୍ଷରେ OSSC ଆଉ SSSC ପଚାରିଥିବା କ୍ୱେଶ୍ଚନ୍କୁ ଡିସ୍କସ୍ କରିବା GS GKରେ, ରାଇଟ୍? ତା ପୂର୍ବରୁ ଗୋଟେ ମୋଟିଭେସନାଲ୍ କ୍ୱୋଟ୍ ଅଛି, "Set your goals high and don't stop till you get there." ସେ କହୁଛି, ନିଜର ଗୋଲ୍କୁ ସେଟ୍ କରିଦିଅ, ସେତେ ଯାଏଁ ବନ୍ଦ ନ କର ବା ସେତେ ଯାଏଁ ଷ୍ଟପ୍ ନ ହୁଅ, ଯେତେ ପର୍ଯ୍ୟନ୍ତ ତୁମେ ସେଠାରେ ନ ପହଞ୍ଚିଛ, ରାଇଟ୍? ଚାଲ ଆଜି ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କହିଛି, "How many bones are there in an adult human body?" ଗୋଟେ ଆଡଲ୍ଟ ହ୍ୟୁମାନ୍ ବଡ଼ିରେ ଟୋଟାଲ୍ କେତୋଟି ହାଡ଼ ଅଛି? Option A 206, option B 208, option C 202, option D 226। ସମସ୍ତେ କହିବ ଅପସନ୍ ଏ 206। ମୋତେ କୁହ, ଗୋଟେ ନ୍ୟୁ ବର୍ନ ବେବିର ହାଡ଼ ସଂଖ୍ୟା କେତୋଟା? ଗୋଟେ ନ୍ୟୁ ବର୍ନ ବେବିର ହାଡ଼ ସଂଖ୍ୟା ହେଉଛି 300 ଖଣ୍ଡ। ସେ ଯେତେବେଳେ ଆଡଲ୍ଟ ମାନେ ୟଙ୍ଗ ଏଜ୍କୁ ଆସି ଆସି ବଢ଼ିବାକୁ ଯାଏ, ସେତେବେଳେ ତା ହାଡ଼ ଆଡ଼କ ଜଏଣ୍ଟ ହେଇଯାଏ, ଜଏଣ୍ଟ ହେଇକି 206 ଖଣ୍ଡ ହେଇଯାଏ, ରାଇଟ୍? ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ କହିଛି, "Year light measurement unit of dash." ଆଲୋକ ବର୍ଷ ଗୋଟେ କାହାର ଏକକ? ଆଲୋକ ବର୍ଷ ହେଉଛି କାହାର ଏକକ? ଅପସନ୍ ଏ କହିଛି speed of light, option B କହିଛି ଷ୍ଟିଲାର ଡିଷ୍ଟାନ୍ସ, ଅପସନ୍ ସି କହିଛି speed of rocket, option D କହିଛି ସ୍ପିଡ୍ ଅଫ୍ ଏରୋପ୍ଲେନ୍। ଆନ୍ସର୍ କ'ଣ ହେବ ନା ଅପସନ୍ ବି ଷ୍ଟିଲାର ଡିଷ୍ଟାନ୍ସ। ଏହା ଏକ ଦୂରତାର ଏକକ, right? Then question number 3 କ'ଣ କହିଛି? କହିଛି, "Which vitamin is considered helpful to keep eyes healthy?" ଆଖିକୁ ସୁସ୍ଥ ରଖିବା ପାଇଁ କେଉଁ ଭିଟାମିନ୍ର ସହାୟତା? Option A vitamin C, option B vitamin B, option C vitamin A, option D vitamin D। ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ vitamin A. Option C will be your right answer, right? ସେମିତି ଭିଟାମିନ୍ ବି ଅଭାବରୁ କି ରୋଗ ହୁଏ? ବେରି ବେରି, କଳଖା। ଆଉ ଭିଟାମିନ୍ ଡି ଅଭାବରେ ରିକେଟ୍ସ, ଅଷ୍ଟିଓମାଲେସିଆ, ରାଇଟ୍? ଆଉ ଏହାର ତ କହିପାରିବ, ଭିଟାମିନ୍ ଏର ରାସାୟନିକ ନାମ କ'ଣ? ରେଟିନଲ୍। ଭିଟାମିନ୍ ସିର ଆସ୍କର୍ବିକ୍ ଏସିଡ଼୍। ଭିଟାମିନ୍ ବି କମ୍ପ୍ଲେକ୍ସର ବହୁତ ଗୁଡ଼ିଏ ଅଛି, ସେଟା ଡିସ୍କସନ୍ ପରେ କରିବା। ଭିଟାମିନ୍ ଡିର କ'ଣ? Calciferol, right? The first satellite was launched by which country? Option A କହିଛି Japan, option B USSR, option C USA, option D Germany. ଆମର ଯେଉଁ ଫାଷ୍ଟ ସ୍ୟାଟେଲାଇଟ୍ ଲଞ୍ଚ କେଉଁ କଣ୍ଟ୍ରି? ଆମର ରୁଷିଆ। ରୁଷିଆକୁ ଯାହା କ'ଣ କହନ୍ତି? Option B USSR, right? Then question number 5 କହିଛି, "The first nuclear reactor of India is?" ଆମ ଭାରତର ଫାଷ୍ଟ ନ୍ୟୁକ୍ଲିୟର ରିଏକ୍ଟର କ'ଣ ଥିଲା ଆମର? ଅପସନ୍ ସି ଅପ୍ସରା, ରାଇଟ୍? ଗୋଟେ କଥା ହେଉଛି, ମନେ ରଖିବ ଯେ ସଫଳତା ପାଇବାକୁ ହେଲେ ନା ତୁମକୁ ସେଇଠି ସମୟ ଦେବାକୁ ପଡ଼ିବ ଯେଉଁଠି ସଫଳତାକୁ ପାଇବାର ଅଛି, ସେଇ ଜିନିଷ ଉପରେ ସମୟ ଦେବାକୁ ପଡ଼ିବ। ଦେଖ, ଆଜିକାଲି ସଫଳତା ସମସ୍ତେ ପାଇବାକୁ ଆଶା କରନ୍ତି, ହେଲା, କିନ୍ତୁ ସମୟ ଦେବାକୁ କହିଲେ ସମସ୍ତେ ପଛଘୁଞ୍ଚା ଦିଅନ୍ତି, ରାଇଟ୍? ଦୁନିଆରେ ସମସ୍ତେ ତୁମକୁ ଧୋକା ଦେବା ପାଇଁ ବସିଛନ୍ତି, କିନ୍ତୁ ତିନି ଜଣ ଲୋକ ତୁମକୁ ଧୋକା ଦେବେନି। ଜଣେ ହେଉଛି ତୁମର ବାପା ମା', ଆଉ ଜଣେ ହେଉଛି ତୁମେ କରିଥିବା ପରିଶ୍ରମ। ତୁମ ପରିଶ୍ରମ କେବେ ବୃଥା ଯିବନି। ତୁମେ ସେଇଠି ସମୟ ଦିଅ ଯେଉଁଠି ତୁମକୁ ସଫଳତା ମିଳିବ, ରାଇଟ୍? କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା, "Bleaching powder is made from?" Bleaching powder କେଇଠି ତିଆରି ହେଇଛି? ବ୍ଲିଚିଂ ପାଉଡ଼ରର ସଂକେତ କ'ଣ ନା CaOCl2। CaO ଆମର ଲାଇମ୍ ଆଣ୍ଡ କ୍ଲୋରିନ୍ର ସମ୍ମିଶ୍ରଣରେ ବ୍ଲିଚିଂ ପାଉଡ଼ର ତିଆରି ହେଇଛି। କ୍ଲୋରିନ୍କୁ Cl କହନ୍ତି, ଲାଇମ୍ଟା CaO, right? Option A, lime and କ୍ଲୋରିନ୍ର ସମ୍ମିଶ୍ରଣରେ bleaching powder made ହେଇଛି, right? Then question number 7 କ'ଣ କହିଲା ନା, "Among of the various allotropes of carbon, which of the following is correct?" ଏ ଯେଉଁ କାର୍ବନର ଆଲୋଟ୍ରୋପ୍ ଭିତରେ କେଇଟା ଆ ଭିତରୁ ଠିକ୍ ଅଛି? ଠିକ୍ ଅଛି। ଅପସନ୍ ଏ କହିଛି, "Diamond is hardest, charcoal is the softest." Option B, "Diamond is hardest, lamp black is softest." Option C କ'ଣ କହିଛି? "Charcoal is the hardest, graphite is the softest." Option D କହିଛି, "Diamond is the hardest, graphite is the softest," right? ଏହାର ଆନ୍ସର୍ କ'ଣ ହେବ ନା ଡାଇମଣ୍ଡଟା ହାର୍ଡ଼ ଜାଣିଛ, ଆଉ ଗ୍ରାଫାଇଟ୍ ଯେଟା ପେନସିଲ୍ ୟୁଜ୍ ହୁଏ, ଆଲେକ୍ଜାଣ୍ଡର ଫ୍ଲେମିଂ ତିଆରି କରିଥିଲେ, right? Graphite is the soft. Option D is the correct answer, right? Then question number 8 କହିଛି, "The Sun Temple at Konark is known as dash." ଆମର ଯେଉଁ କୋଣାର୍କ ଟେମ୍ପଲକୁ କ'ଣ କୁହନ୍ତି?
Black pagoda option B. ସେମିତି ପିସ୍ ପାଗୋଡ଼ା କାହାକୁ କୁହନ୍ତି? ଶାନ୍ତି ସ୍ତୂପ। ହ୍ୱାଇଟ୍ ପାଗୋଡ଼ା କାହାକୁ କୁହନ୍ତି? ଆମର ଯେଉଁ ପୁରୀ temple, right? Then question number 9 କ'ଣ କହିଛି? Which of the following disease are related to corona virus? ଏଇଟା ଅପସନ୍ ସି ହେବ, both A and B, MERS and SARS, right? Question number 10 କ'ଣ କହିଛି? Who among the following is known as Kabichandra? Kabichandra କାହାକୁ କହନ୍ତି? Kalicharan Patnaik. Option B will be your right answer. Upendra ଭଞ୍ଜକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନନ୍ଦକିଶୋର ବଳଙ୍କୁ କ'ଣ କହନ୍ତି? ପଲ୍ଲୀ କବି ନନ୍ଦକିଶୋର ବଳ। ଫେମସ୍ ପର୍ସନାଲିଟି ଆଣ୍ଡ ଆମର ନିକ୍ ନେମ୍ ଭିଡ଼ିଓ ବି ଛାଡ଼ିଛି, ଦେଖିନେବ ଥରେ। ରାଧାନାଥ ରାୟଙ୍କୁ କ'ଣ କହନ୍ତି? କବିବର ରାଧାନାଥ ରାୟ, ରାଇଟ୍? 11 କ'ଣ କହିଛି? Who was honoured with Bharat Ratna in the year 2019? 2019ରେ ଭାରତ ରତ୍ନ କେଉଁମାନଙ୍କୁ ମିଳିଥିଲା? ଆ ଭିତରୁ କେଉଁମାନଙ୍କୁ, କାହାକୁ ମିଳିଥିଲା କ'ଣ ଭାରତ ରତ୍ନ ଆୱାର୍ଡ଼? ଅପସନ୍ ଏ କହିଛି ଭୀମସେନ ଯୋଶୀ, ଅପସନ୍ ବି କହିଛି ମଦନ ମୋହନ ମାଲବିଆ, ଅପସନ୍ ସି କହିଛି ପ୍ରଣବ ମୁଖାର୍ଜୀ, ଅପସନ୍ ଡି କହିଛି ଅଟଳ ବିହାରୀ ବାଜପେୟୀ। ଏହାର ଆନ୍ସର୍ କ'ଣ ହେବ? Option C, Pranab Mukherjee. ମୋତେ କୁହ, 2019ରେ ଯେଉଁ ଭାରତ ରତ୍ନ ମିଳିଥିଲା, କେଉଁ ତିନିଟା ପର୍ସନାଲିଟିକୁ ମିଳିଥିଲା? ତିନି ଜଣଙ୍କୁ ମିଳିଥିଲା। ଗୋଟେ ହେଉଛି ପ୍ରଣବ ମୁଖାର୍ଜୀ, ଜଣେ ହେଉଛି ଭୂପେନ ହଜାରିକା, ଆଉ ଜଣେ ହେଉଛନ୍ତି famous personality Nanaji Deshmukh, right? Then question number 12 କହିଲା, the Lalit Kala Academy is dedicated for promotion of which field? Lalit Kala Academy କେବେ ଫର୍ମେସନ୍ ହେଇଥିଲା, କିଏ କହିପାରିବ? 1954 ମସିହାରେ ଫର୍ମେସନ୍ ହେଇଥିଲା, ରାଇଟ୍? ଆର ଆନ୍ସର୍ କ'ଣ ହେବ? Option B, fine arts, right? Then question number 3 କ'ଣ କହିଲା? Madhubani style of folk painting is the popular painting of which Indian state? ମଧୁବନୀଟା କେଉଁ ଷ୍ଟେଟ୍ର ଗୋଟେ popular painting? Bihar, right? Option B, Bihar will be your right answer. Next to Hindi, which language is spoken by the maximum number of the people in India? Hindi ପରେ ପରେ କେଉଁ ଲାଙ୍ଗୁଏଜକୁ ବେଶୀ ପରିମାଣରେ କଥା କୁହନ୍ତି ଇଣ୍ଡିଆରେ? ଅପସନ୍ ଏ କହିଛି ତାମିଲ, ଅପସନ୍ ବି କହିଛି ବେଙ୍ଗଲୀ, ଅପସନ୍ ସି କହିଛି ତେଲୁଗୁ, ଅପସନ୍ ଡି କହିଛି ଉର୍ଦ୍ଦୁ। ଆର ଆନ୍ସର୍ କ'ଣ ହେବ? Option B, Bengali. Hindi ପରେ ପରେ ବେଙ୍ଗଲୀ 97 ମିଲିୟନ୍ ଲୋକ ମାନେ ସ୍ପିକ୍ କରନ୍ତି ଇଣ୍ଡିଆରେ। କ୍ୱେଶ୍ଚନ୍ ନମ୍ବର 15 କହିଛି, who is the poet of Bande Utkal Janani? Bande Utkal ଜନନୀକୁ କିଏ ଲେଖିଥିଲେ? ଆମର କ୍ଳାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, right? Then who is the author of the book My Journey Transforming? Who is the author of book My Journey Transforming Indian Dreams into Actions? ୟାକୁ କିଏ ଲେଖିଥିଲେ? ଏଇ ବହିର ଲେଖକ କିଏ? ଅଥର ହେଉଛନ୍ତି ଆମର APJ Abdul Kalam, Doctor APJ Abdul Kalam. Option C will be your right answer. How is the eminent person Tenzin Gyatso popularly known as? Tenzin Gyatso କାହାକୁ, କେଉଁ ପର୍ସନାଲିଟିକୁ କହନ୍ତି? ଆମର ଦଲାଇ ଲାମା, right? Option C will be your right answer. Question number 8 କହିଲା, which of the following is the largest sweet water lake in Odisha? Largest sweet water lake ହେଲେ ଆମର ଅପସନ୍ ଏ, ଅଂଶୁପା। ଯଦି ପଚାରିଥାନ୍ତା which of the following is the brackish water lake, then Chilika ହେଇଥାନ୍ତା। ଯଦି ଇଣ୍ଡିଆ ଉପରେ ପକାଇଥାନ୍ତା ଯେ which of the following is the largest sweet water lake in India, then Wular Lake ହେଇଥାନ୍ତା। କିନ୍ତୁ କ୍ୱେଶ୍ଚନ୍ ନମ୍ବର 18ର ଆନ୍ସର୍ କ'ଣ ହେବ? ଅପସନ୍ ଏ, ଅଂଶୁପା, ଯାହାକୁ ଅଶ୍ୱଖରାକୃତି ମଧ୍ୟ କହନ୍ତି, ରାଇଟ୍? ଆମର କଟକରେ ଅଛି। 19 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? In which district of Odisha is the Central Rice Research Institute situated? ଆମ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠି? ଆମ ସମସ୍ତେ ଜାଣିଛ, ଏଇଟା କଟକରେ ଅବସ୍ଥିତ। Option B will be your right answer. In acronym SAARC, what does C stands for? ସାର୍କର full form ଯଦି ଜାଣିଥିବ, ଏଇଟାର ଆନ୍ସର୍ ପୁରା ଇଜିଲି ଦେଇଦେବ। ସାର୍କର ଫୁଲ୍ ଫର୍ମ କ'ଣ? South Asian Association of Regional Cooperation, right? C stands for cooperation. ସାର୍କର headquarter କେଉଁଠି? କାଠମାଣ୍ଡୁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ 21 କହିଛି, which of the following is the headquarter of World Trade Organization? World Trade ଅର୍ଗାନାଇଜେସନ୍ର headquarter କେଉଁଠି? ଏଇଟା ଅପସନ୍ ବି, ଜେନେଭା। ଏଇଟାର ଗୋଟେ ଟ୍ରିକ୍ ହେଲା, ଯେଇଟା ଷ୍ଟାର୍ଟ ହେବ ୱାର୍ଲଡ଼ରୁ ଆଉ ଯେଇଟା ସରିବ ଉରେ ଅର୍ଗାନାଇଜେସନ୍ରେ, ମ୍ୟାକ୍ସିମମ୍ ସେ କେସ୍ରେ ତା'ର ହେଡ଼କ୍ୱାର୍ଟର ହେବ ଜେନେଭା, ରାଇଟ୍? ଆଉ ମୋତେ କୁହ, ୱାର୍ଲଡ଼ ଟ୍ରେଡ୍ ଅର୍ଗାନାଇଜେସନ୍ର ଫର୍ମେସନ୍ କେବେ ହେଇଥିଲା? ହେଲା, ଏଇଟା ତୁମ ପାଇଁ କମେଣ୍ଟ ୱାର୍କ, କମେଣ୍ଟରେ ସମସ୍ତେ କରିବ। Thanks for watching. Jay Hind.